ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଜାଣିବା କିଛି ଢଗ ଢମାଳି ବା ପହଳିକା। ପହଳିକାରେ ମୁଁ ପ୍ରତି ପହଳିକା ବା ଢଗ ଢମାଳି ପାଇଁ 5 ସେକେଣ୍ଡ ଆପଣମାନଙ୍କୁ ସମୟ ଦେବି। ଆପଣମାନେ ତାର ଉତ୍ତର କହିବେ କମେଣ୍ଟ ମାଧ୍ୟମରେ। ତାହେଲେ ଚାଲନ୍ତୁ ତ ଆମେ ଜାଣିବା ଏବେ।
ମୁଁ ହେଉଛି ଗୋଟେ ଫଳଟିଏ, ତା ସାଙ୍ଗେ ମଧ୍ୟ ଝିଅଟିଏ, ଆହୁରି ମଧ୍ୟ ରଙ୍ଗଟିଏ। କହିପାରିବ କି ମୁଁ କିଏ? କହିଲ। ମୁଁ ହେଉଛି କମଳା। ପାଞ୍ଚଟି ଅକ୍ଷରେ ନାମ ମୋହର, ଜିଲ୍ଲାମାନଙ୍କ ମଧ୍ୟେ ମୁଁ ଅଟେ ସାର। ପ୍ରଥମ, ଦ୍ୱିତୀୟ, ତୃତୀୟ ଯୋଗ କରିଲେ ଅସୁନ୍ଦରର ବିପରୀତକୁ ବୁଝାଏ ଭଲେ। ଚତୁର୍ଥ, ପଞ୍ଚମ କରିଲେ ଯୋଗ ଅଞ୍ଚଳର ପୁରାତନ ନାମକୁ ବୁଝାଉଥିବ। ପଞ୍ଚମ, ତୃତୀୟ ଯୋଗ କରିଲେ ଭୟର ଅନ୍ୟ ନାମକୁ ବୁଝାଏ ଭଲେ। ମୋ ନାମଟିକୁ ଯିଏ କହିବ, ସୁନା ପିଲାଟିଏ ସିଏ ହୋଇବ। କହିଲ ମୁଁ କିଏ? ମୁଁ ହେଉଛି ସୁନ୍ଦରଗଡ଼। ଛଅଟି ଅକ୍ଷରେ ନାମ ମୋହର, ମୁଁ ଅଟେ ଏକ ଅଭୟାରଣ୍ୟ। ପ୍ରଥମ, ଦ୍ୱିତୀୟ, ତୃତୀୟ ଯୋଗ କରିଲେ ବାହାରର ବିପରୀତକୁ ବୁଝାଏ ଭଲେ। ଚତୁର୍ଥ, ତୃତୀୟ ଯୋଗ କରିଲେ ହାତର ଅନ୍ୟ ନାମକୁ ବୁଝାଇଥାଏ। ଚତୁର୍ଥ, ଷଷ୍ଠକୁ ଯୋଗ କରିଲେ ବାପାଙ୍କ ସାନ ଭାଇକୁ ବୁଝାଏ ଭଲେ। ଷଷ୍ଠ, ଚତୁର୍ଥ ଯୋଗ କରିଲେ କାଉର ଅନ୍ୟ ନାମକୁ ବୁଝାଏ ଭଲେ। ମୋ ନାମଟିକୁ ଯିଏ କହିବ, ଚକୋଲେଟଟିଏ ସିଏ ପାଇବ। କହିଲ ମୁଁ କିଏ? ଭିତରକନିକା। ଚାଲନ୍ତୁ ଆଉ ଏକ ପ୍ରଶ୍ନକୁ ଯିବା। ପାଞ୍ଚଟି ଅକ୍ଷରେ ନାମ ମୋହର, ରାଜ୍ୟମାନଙ୍କ ଭିତରେ ମୁଁ ଅନ୍ୟତମ। ପ୍ରଥମ, ଦ୍ୱିତୀୟ, ତୃତୀୟ କରିଲେ ଯୋଗ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାକୁ ବୁଝାଉଥିବ। ତୃତୀୟ, ଚତୁର୍ଥ, ପଞ୍ଚମ ଯୋଗ କରିଲେ ଯାନ ଗୋଟିଏକୁ ବୁଝାଏ ଭଲେ। ପ୍ରଥମ, ପଞ୍ଚମ ଯୋଗ କରିଲେ ଘର ତିଆରିରେ ମୁଁ ଲାଗଇ ଭଲେ। ମୋ ନାମଟିକୁ ଯିଏ କହିବ, ସୁନା ପିଲାଟିଏ ସିଏ ହୋଇବ। ମୁଁ କିଏ? ମୁଁ ହେଉଛି ଛତିଶଗଡ଼। ତିନୋଟି ଅକ୍ଷରେ ମୋହର ନାମ, ବିଶ୍ରାମର ଅନ୍ୟ ନାମଟି ଅଟଇ ଜାଣ। ଦ୍ୱିତୀୟ, ତୃତୀୟ ଯୋଗ କରିଲେ ଠାକୁରଙ୍କ ଏକ ଅବତାରକୁ ବୁଝାଏ ଭଲେ। ପ୍ରଥମ, ତୃତୀୟ ଯୋଗ କରିଲେ ତୁମର ବିପରୀତକୁ ବୁଝାଏ ଭଲେ। ତାହେଲେ ମୁଁ କିଏ? ମୁଁ ହେଉଛି ଆରାମ। ଦେଖନ୍ତୁ, ଆଉ ଏକ ପ୍ରଶ୍ନକୁ ଯିବା। ମୁଁ ଆରମ୍ଭ ହୁଏ ନରେ ଏବଂ ଶେଷ ମଧ୍ୟ ହୋଇଥାଏ ନରେ, କିନ୍ତୁ ମୋ ବିନା ସବୁ ଅନ୍ଧାର। କହିଲ ଦେଖି ମୁଁ କିଏ? ମୁଁ ହେଉଛି ନୟନ। ଚାରୋଟି ଅକ୍ଷରେ ନାମ ମୋହର, ମୁଁ ଅଟଇ ଏକ ତୀର୍ଥସ୍ଥଳ। ପ୍ରଥମ, ଚତୁର୍ଥ କରିଲେ ଯୋଗ ସଜର ବିପରୀତକୁ ବୁଝାଉଥିବ। ଦ୍ୱିତୀୟ, ତୃତୀୟ ଯୋଗ କରିଲେ ସାପର ଏକ ପ୍ରଜାତିକୁ ବୁଝାଏ ଭଲେ। କହିଲ ମୁଁ କିଏ? ମୁଁ ହେଉଛି ବାରାଣସୀ। ଦେଖନ୍ତୁ, ଆଉ ଏକ ପ୍ରଶ୍ନ। ଏମିତି ଦୁଇଟା ସଂଖ୍ୟା କହ ଯାହାକୁ ଗୁଣିଲେ ଗୁଣଫଳ 17 ହେବ। କହିଲ ଦେଖି।
1 ଗୁଣନ 17।
ଆପଣମାନଙ୍କୁ କେମିତି ଲାଗିଲା ଏଇ ପହଳୀକା ଗୁଡ଼ିକ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏବଂ ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିଏ ମଧ୍ୟ କରିବାକୁ ଭୁଲିବେନି। ଧନ୍ୟବାଦ।